ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆମେ ତେବେ ବାହାରିଲୁ ଖୁଦୁରୁକୁଣୀ ଓଷାକୁ। ଆଉ ତିନି ଯା ଯାକ, ସାନ ତ ନାହିଁ, ଆଉ ଅପା, ପିଙ୍କି, ମୁଁ, ଆମେ ତିନି ଜଣ ଯାକ ବାହାରିଲୁ। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ଓଷା ପୂଜା କେମିତି ଚାଲିଛି। ଆଉ ମୁଁ ଏପର୍ଯ୍ୟନ୍ତ ବି ଆମ ଓଷାର ମାନେ ମେଢ଼ର ଫଟୋ ଉଠେଇନି। ଆଉ ଚାଲନ୍ତୁ ଏବେ ଆମ ରିସିପି ବି ବାହାରିକି ଡାକିଲେ, ମାମା ତୁ ଜଲ୍ଦି ଆସେ। ଚାଲ, ଯାଉଛି, ଚାଲ। ଆଉ ଆମେ ଚାଲୁ ଯାଉଛି ଏବେ। ଆଉ ଚାଲନ୍ତୁ ଆପଣମାନେ ଦେଖିବେ। ହାଏ କରିଦେଉଛି ରିଷି ଆମର, ହାଏ କରିଦେଉଛି, ହାଏ ହାଏ ହାଏ। ତ ଚାଲନ୍ତୁ ଏବେ ଦେଖିବା, ଆମେ ଯିବା ଓଷାରେ। ଆଉ ଓଷାରେ ଦେଖିବା କ'ଣ ସବୁ କରୁଛନ୍ତି ପିଲାମାନେ, ଓଷା କେମିତି ସବୁ କରୁଛନ୍ତି। ଆଉ ଆମେ ଏବେ ଯିବା ଓଷା ଟିକେ ଜଲ୍ଦି ଜଲ୍ଦି ଦେଖିବା। ଏବେ ବୋଇତ ବନ୍ଦା ବି ଆରମ୍ଭ ହେଇଯିବ। ଆଉ ବୋଇତ ବନ୍ଦା ଦେଖିବା କେମିତି ବାଣ ଫୁଟିବ, ଝୁଣା ମରା ହେବ, ସବୁ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଆପଣମାନେ ବାସ୍ ଖାଲି ବନି ରହୁନ୍ତୁ ମୋ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା। ବାହାରିଗଲୁ ଓଷା ଟିକେ। ଆଉ ଚାଲନ୍ତୁ କଣ ଓଷା ଦେଖିବା। ଆଉ ସବୁ ଅପା ହେରିକା ଆମର ସବୁ ଆଗରେ ଆଗରେ ପଳେଇଲେଣି, ଆମେ ଏବେ ପଛରେ ଅଛୁ।
ଖାଇଯାଉଛୁ ମାଛ ମାଂସ ଆଉ କେମିତି।
ଆଉ ଦେଖନ୍ତୁ, ଆମର ଗେଟ୍ ପଡ଼ୁଛି, ଗେଟ୍ ଦେଇକି ଆସିବା ବାରିପଟେ ଗେଟ୍। ଇଏ ହଁ, ନନା ଗଲେ ନା। ଆଉ ଦେଖନ୍ତୁ, ଏଇଠି ପୂଜା ହେଉଛି ଆମର।
ବସିଲା ଛେଳି ପଲାଙ୍କୁ ଓଡ଼ାଇଲା ଅନ୍ଧାର ନିରିସରାଇବାର। ଏମନ୍ତ କେତେ ଦିନ ଗଲା, ଏମନ୍ତ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଇଙ୍କ ତ ବହି ବାଡ଼ି ପାଇଛି ହଜିଲାର ଛେଳି। ଏମନ୍ତ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତ ମିଳିଲା। ଖୁଦୁରୁକୁଣୀ ପିଠା କରି, ଖୁଦ ଗୁଣ୍ଡରେ ପିଠା କରି, ଖୁଦ ତଣ୍ଡୁଳ ପୁର କରି, ସଖୀଙ୍କି ମାଗିଲା ବହନ ଫଳ ଫୁଲର ପିଠା ମାନ। ଛେଳି ଦେଇଛି ବର ବୋହୁ ଭାତ, ଫେରି ନ ଦେଖିଲା ତୁବନ। ତଳେ ଅଛି ମୂଷା ମାଟି, ଉପରେ ବାଘ ଚାରି ଗୋଟି। ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଯିବ କାହିଁ? ତିଅଣ ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ, ବୋଇତ ସାତ ଭାଇ ଗଲେ।
ଜଗତ ସାରା ତୁମ ଖେଳ ଘର, ତୁମେ ଜଗତ ସାଇଁ। ଜଗତ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜିଯାଏ ମୁଁ ଯେ, ମଜିଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ।
ସମସ୍ତେ ବନ୍ଦଉଛନ୍ତି। ହାଏ କର, ହାଏ କର, ଖାଲି ଅନେଇ ଦେଲେ ହବନି।
ଦେଖୁନୁ ପଛକୁ ଦେଖ।
ହଁ, ଦେଖିଲାଣି, ଦେଖିଲାଣି।
ନାନୀ କହିଲେ ଲାଇକ୍ କରିବ, ସେୟାର କରିବ।
ସେୟାର କରିବ ଆଉ କମେଣ୍ଟ କରିବ।
କମେଣ୍ଟ ବି କରିବ।
ସବସ୍କ୍ରାଇବ୍ ନ କରିଥିଲେ କରିବେ।
ଖୁସି ଏଇନା କାନ୍ଦିବ ଧରିକି ଆଇଲେ।
ତତେ ଦଉଛି, ରହ, ତତେ ଦଉଛି।
ସେଦିନ ରଜନୀ ପାହିଲା, ରବ କିରଣ ପ୍ରକାଶିଲା, ସାତ ଭାଇକି ଅଣାଇଲା, ବିରଞ୍ଚି ସାଧବ ଉଠିଲା, ବୋଇଲେ ମେଲାଣି ଆମକୁ ବହନ ଦିଅ ହେ ଯିବାକୁ।
ତମେ ଜାଣିନ ବାଣ ଫୁଟେଇବ, ଏଇଠି କଣ ଧରିଛ?
ଶୁଣତ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ, ସଜ କିରଣ ରଜ ଦୋଳି ବସାଇ ଲେଉଟି ଘରକୁ ଅଇଲେ, କନ୍ୟା ଖେଳି ନ ସେହୁ ଗଲେ, ଯାଇ ନ ମିଳିଲା ରାଜ୍ୟରେ। ଶୁଣ ହେ ଅନନ୍ତରେ, ଚଉଠି ସାତ ଯେ ମଙ୍ଗଳା, ଏ ରୂପେ ସବୁ ସେ ବଢିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ, ଏବେ ମୁଁ କରିବି କେମନ୍ତେ, ବିଚାର କର ସତୀନାଥ। ବୋଇଲେ ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବ ଯେବେ, ବିମାନେ ଘେନି ଯିବୁ ତେବେ। ବସାଇ ବୋଳି ଦିଅନ୍ତି ନବୀନ ଦୁଲା, କହନ୍ତି ଯେଝା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏତ ପୋଇ ଗୀତ ଶେଷ ରୂପିତ ବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ର ବଧୂ ସ୍ୱସ୍ଥାନ ଗମନ ନାମ ପଞ୍ଚମ ଅଧ୍ୟାୟ। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ଦୁଲି ଆଉ ସୁଲୋଚନା ସହ ସକଳ ମିଳି ଡାକ ହାତ ହୋଇ ସରବେ ଗଲେ।
ବାଣ ଫୁଟଉଛି ଦେଖନ୍ତୁ। ଫୁଚୁନ ପଳା, ଫୁଚୁନ ପଳା। ତମର କୋଉ ଥାଳିଟା? ନଡ଼ିଆ ଥାଉ, ଆଉ ସବୁ ଆଣ।
ଏଇଠି କୁଆଡ଼େ ଆଇଲୁ? ସେଥିପାଇଁ ମାଡ଼ ଖସିକି ପଳାଇବ। ବେଲୁନ ନେବାକୁ ଏଇଟା ଛିଣ୍ଡେଇ ହବ ମୁଣ୍ଡ ଉପରୁ ଆସିବା 10 ଥର ଆଇଲାଣି ନେବାକୁ।
ଏଇଠି ଥୋଇଛୁ।
ଥାଳିରୁ ଭୋଗ ବାହାରୁନି, ଦହି ଥାଳିଟାରୁ। ନାଇଁ, ମୁଁ ଏଇଟା ମଝିରେ ଠିଆ ହେଇଛି।
ଏ ଲିପୁ, ଏ ଲିପୁ, ତାକୁ ଛାଡ଼ିକି ବସ।
ହାତରେ।
ଆଣିଥିଲେ ଏଥିରେ ଭୋଗ ନା ଭୋଗ ଏଥିରେ ଥିଲା। ଏଇଟା ଗୋଟେ ସାଇଡିକି ରଖିଲା ବା ଗୋଟେ ଥାଳିକି ସେଉ ଆଉ ନଡ଼ିଆ।
ଏ କାମିନୀ, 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 ଏ କାମିନୀ, କେତେ ଗପୁଛୁ କାମିନୀ? ହୁଳହୁଳି ପକା ଝିଅ କହୁଛନ୍ତି ନା ତୁ ଚକୋଲେଟ କାଟିଦେ। ଆମ ଖୁଡ଼ି ଏଠି ଅଛନ୍ତି, ଆମ ଖୁଡ଼ି ଏଠି ହୁଳହୁଳି ପକଉଛନ୍ତି। ସଇଲା ତ, ସଇଲା, ସଇଲା। ହଁ, ବଡ଼ ମୁହଁ କରିଦବ ମୋର। ନାଇଁ, ବସିଥିଲା, ମୁଁ କରିଦେବି। ଟିକେ କହୁନ, କହିଦିଅ ମଝିରେ ଗୋଟେ ନହେଲେ ଆଉ ଟାଇମ୍ ପାସ୍ କେମିତି ହବ?
ଜଣେ ଜଣେ କି ସମସ୍ତେ ଯା।
ହୁଁ। ଏଇନା ଭୋଗ ଖାଇକି ଗଲେ ଘରେ ପାଣି ପିଇବେ। ହଁ,
ଜଣେ ଜଣେ କି ସମସ୍ତେ ଯା, ଯେ ବନ୍ଦେଇଲେ ପଛକୁ ପଳେଇ ଆସ।
ଅନୁ ପକେଇଲା, ଅନୁ ପକେଇଲା, ଅନୁ ରଖିଛି ଅନୁ। ଏ, ଅନୁ ପକେଇଛି। ଥୋଇ ଏଟା ଥୋଇ ଦେ।
ଆଲୋ।
ପଛରେ ନେଇନଥାନ୍ତା, ଭୋଗ ଖାଇଥାନ୍ତା, ଥାଳି ଧରିକି ଯାଇଥାନ୍ତା। ଆମର।